ଆଜି ଏକ ନୂତନ ଚିନ୍ତାଧାରା ନେଇ ମୁଁ ମାନସୀ ଆପଣମାନଙ୍କ ପାଖରେ। ଯେତେବେଳେ ଆପଣଙ୍କୁ ହାରିବା ଭଳି ଲାଗିବ, ମନକୁ ସବୁବେଳେ ଆସିବ ମୁଁ ଦୁନିଆରେ ଏକା, ମୁଁ ହାରିଯାଇଛି, ମୁଁ ଆଜି ଲାଚାର, ମୁଁ ବିଚରା, ମୁଁ ଆଉ କିଛି କରିପାରିବି ନାହିଁ। ଏଇଟା କିନ୍ତୁ ଠିକ୍ ନୁହେଁ। ନା ଆପଣ ଲାଚାର, ନା ମୁଁ ଲାଚାର, କେହି ନୁହନ୍ତି। ଏମିତି କ'ଣ ଜରୁରୀ ଅଛି କି ସଦାବେଳେ ଜୀବନ ଭଲରେ କଟିବ ବୋଲି? ଯେମିତି ଦିନ ପରେ ରାତି ଆସେ, ସେମିତି ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ନିଶ୍ଚୟ ତ ଅଛି। କିଛି ସମୟ ନିଜେ ନିଜେ ଚିନ୍ତା କରିବ ଯେ ମୋ ସହିତ ଯାହା ହେଉଛି ସାୟଦ ଆଗକୁ ଭଲ ହେବ ବୋଲି ବୋଧେ ଗୋଟେ ଏହାର ସଂକେତ। ସବୁବେଳେ ଜିଦ୍ର ଝରକାକୁ ଖଟଖଟାଅ। ଜୀବନରେ କେତେ ଲୋକ ତାନା ମାରନ୍ତି, ତୁ ହାରିଯାଇଛୁ, ତୁ ପାଗଳ, ତୁ ଅମିକି, ତୁ ସମିକି, ଏମିତି ଅନେକ ଅନେକ। କିନ୍ତୁ ସେସବୁ ଶୁଣି କେବେ ମନରୁ ହାରିଯିବ ନାହିଁ। ନୂଆ ନୂଆ କାମ ଖୋଜିବ, ଆଗକୁ ଦୌଡ଼ିବା ପାଇଁ ଚେଷ୍ଟା କରିବ। ହାରକୁ ଅନୁଭବ କରିବ, କିନ୍ତୁ ବିଶ୍ୱାସ କରିବନି। ଭଗବାନ ବହୁତ ବଡ଼ ଲୋକ, ସେ ଟ୍ରେଲର ଦେଖାନ୍ତି, ଆଗକୁ ବାକି ହିମ୍ମତ ତୁମ ହାତରେ। ବହୁତ ସାରା ଜିନିଷ ତୁମେ କରିପାରିବ। ତୁମେ ଭାବୁଛ ରାସ୍ତା ବନ୍ଦ ଅଛି, ନିଜକୁ ନିଜେ I don't care କହି ସେ ବନ୍ଦ ଦରବାଜାକୁ ଖୋଲିଦିଅ। ଜୀବନ ଯୁଦ୍ଧରେ ଏମିତି ଉଠିବା ପଡ଼ିବା ତ ଆସିବ। ଏଇ କିଛି ଦିନ ତଳେ ମୁଁ ଶୁଣିବାକୁ ପାଇଲି, ଜଣେ ମହିଳା ଟ୍ରେନ୍ ଲାଇନ୍ରୁ ତାର ଛୋଟ ପିଲାକୁ ଧରି ବସିଛି, ଟ୍ରେନ୍ ଆସୁଛି, ଆତ୍ମହତ୍ୟା କରିବ। ହଠାତ୍ ଟ୍ରେନ୍ ଆସିବା ସମୟରେ ଜଣେ ପୋଲିସ ମ୍ୟାଡ଼ାମ୍ ତାଙ୍କୁ ବୁଝାଇ ସୁଝାଇ ଘରକୁ ନେଇଯାଆନ୍ତି। ସେ କହୁଥାନ୍ତି, ମୋତେ ଛାଡ଼ିଦିଅ, ମୁଁ ଆଉ ଲୋକଙ୍କର ତାନା ଶୁଣିପାରିବି ନାହିଁ, କି ମୋ ପାଖରେ ସେମିତି ସମ୍ବଳ ନାହିଁ, ମୁଁ ବଞ୍ଚିଯିବି। ମୋ ସ୍ୱାମୀ ମୋତେ ଛାଡ଼ି ଅନ୍ୟତ୍ର ବାହା ହୋଇ ଘର ସଂସାର କଲେଣି। କିଏ ମିଛରେ ମୋତେ ଦୁଚାରୁଣୀ ସଜେଇ ଦେଲାଣି ତ କିଏ ଭିକାରୁଣୀ। ମୁଁ କହିଲି, ଭାବିଲି, ଆରେ କ'ଣ ଏତିକି କଥା? ଜୀବନ ତୁମର, ସ୍ୱପ୍ନ ତୁମର, ମଞ୍ଜିଲ ତୁମର, ଲାଭ କ୍ଷତି ହିସାବ ନିକାଶ ଯଦି ସବୁ ତୁମର, ଫେର ଫାଲତୁ କଥାରେ ଲୋକଙ୍କ କଥା ଶୁଣି ଲାଭ କ'ଣ? ତୁମେ ତ ଜାଣିଛ ମଣିଷର ପ୍ରକୃତି ଶୀଘ୍ର ବଦଳିଥାଏ, ଯେମିତି ଅନ୍ୟ କୌଣସି ଜିନିଷ ଏତେ ଶୀଘ୍ର।